Welcome to ଚିନ୍ତା YouTube channel. ସାଙ୍ଗମାନେ ଦେଖନ୍ତୁ, OSSSର ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯାହାକି ଫେବୃଆରୀ 2022ରେ ହେବାକୁ ଥିବା ଏକ୍ଜାମ୍ ଗୁଡ଼ିକର ଦିନାଙ୍କ ସବୁ ଆସିଯାଇଛି। କେଉଁ ତାରିଖରେ କେଉଁ ଏକ୍ଜାମ୍ ସବୁ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଏହାର ସବୁ ତଥ୍ୟ ଆସିଯାଇଛି, ଆପଣ ଦେଖନ୍ତୁ। The following schedule of the recruitment examinations are to be conducted during the month of February 2022. Candidate are advised to be in regular touch with the website www.ossc.gov.in. ଏହାର ଅର୍ଥ ହେଉଛି କି ଯେଉଁମାନେ ଏସବୁ ଏକ୍ଜାମ୍ ଦେଇଛନ୍ତି କି ଏକ୍ଜାମ୍ ହେବାକୁ ଅଛି, ସେମାନେ କିପ୍ ଇନ୍ ଟଚ୍ରେ OSSC ସାଇଟ୍ରେ ରହିବେ ଏବଂ ଏହାର ତଥ୍ୟ ବିବରଣୀ ସବୁ ଦିଆଯାଇଛି କି ଫେବୃଆରୀ ମାସରେ କେଉଁ କେଉଁ ଏକ୍ଜାମ୍ ହେବ ଏବଂ କାହାର ଡକୁମେଣ୍ଟ ଭେରିଫିକେସନ୍ସ ହେବ। ଦେଖନ୍ତୁ, ପ୍ରଥମେ ଆସିଲା ଅଡ଼ିଟର, 2017 ମସିହାରେ ହେଉଥିବା ଗୋଟେ ଏକ୍ଜାମ୍, ଯାହାକି ମେନ୍ ରିଟିନ୍ ଏକ୍ଜାମିନେସନ୍ ତାର ହେବାକୁ ଯାଉଛି 3/2/2022ରେ। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 2016 ମସିହାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି 4/2/2022ରେ। Soil conservation and extension worker, ଯାହାକି 201 ଗୋଟି ପଦବୀ ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ 8ରୁ 11/2/2022। ତାପରେ ସ୍ମଲ୍ ସେଭିଂ ଅଫିସର SSO, ପାଖାପାଖି 11 12ଟି ପୋଷ୍ଟ ଥିଲା, ଯାହାର କି ମେନ୍ ରିଟିନ୍ ଏକ୍ଜାମିନେସନ୍ 14/2/2022ରେ ହେବ। ଅଡ଼ିଟର 2019 ଦେଖନ୍ତୁ, ଅଡ଼ିଟର 2019ର ଯେଉଁ ଏକ୍ଜାମ୍ଟି ହେବାକୁ ଥିଲା, ପ୍ରିଲିମିନାରୀଟି ସରିଛି, ତାର ଜଷ୍ଟ ଏବେ ରେଜଲ୍ଟ ବାହାରିଛି ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ 16/2/2022ରେ ଦେବେ। ତାପରେ ଦେଖନ୍ତୁ, PET under Higher Education Department 2019, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ 18/2/2022ରେ ହେବାକୁ ଯାଉଛି। ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ 2017, ଏହାର ଭାଇବା ଭୋସ୍ ଟେଷ୍ଟ ଅଛି, ଏହାର ମୌଖିକ ପରୀକ୍ଷା 21/2/2022। Assistant Food Development Officer 2019, ଏହାର ମେନ୍ ରିଟିନ୍ ଏକ୍ଜାମିନେସନ୍ 23/2/2022ରେ ଅଛି। ଅମିନ 2016 ଫିଜିକାଲ୍ ଟେଷ୍ଟ ଅଛି 24/2/2022। Food Safety Officer 2020 main written examinations 25/2/2022ରେ ଅଛି। ଦେଖନ୍ତୁ, Laboratory Assistant cum Store Keeper, ଏହାର ମଧ୍ୟ ମେନ୍ ରିଟିନ୍ ଏକ୍ଜାମିନେସନ୍ 2018 ମସିହାରେ ବାହାରିଥିଲା, ଏହା 26/2/2022ରୁ 27/2/2022ରେ ମଧ୍ୟରେ ହେବ। Civil Defence Instructor Senior Store Keeper, ଏହାର ପ୍ରିଲିମିନାରୀ ଏକ୍ଜାମିନେସନ୍ 28/2/2022ରେ ହେବ। ତ ଇଏ ଥିଲା ସମ୍ପୂର୍ଣ୍ଣ 12 ଗୋଟି ପରୀକ୍ଷାର ଏକ୍ଜାମ୍ର ବିବରଣୀଟି। ସମଗ୍ର ଏକ୍ଜାମ୍ଟି ଫେବୃଆରୀ ମାସରେ ହିଁ କଣ୍ଡକ୍ଟ କରାଯିବ। ତ ଏହା ସବୁ ଟେଣ୍ଟେଟିଭ୍। କରୋନା ପରିସ୍ଥିତିକୁ ଦେଖିକି ମଧ୍ୟ ଏକ୍ଜାମ୍ ଗୁଡ଼ିକ ଘୁଞ୍ଚି ଯାଇପାରେ। ତ ନୂଆ ନୂଆ ନୋଟିସ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର।